କରିବି। ମୁଁ ଯାହା ଭାବି, ଆମେମାନେ ଯାହା ଅନୁମାନ କରିଥିଲୁ, ଆଜି ସେୟା ପ୍ରତିଫଳନ ହେଇଛି। 2 ଦିନ ଆମେ ପ୍ରଚାର ଗାଡ଼ି ବୁଲିଛୁ। ଆପଣ ଜାଣିନାହାନ୍ତି, 2 ଦିନ ଆମେ ପ୍ରଚାର ଗାଡ଼ି ବୁଲିଛୁ। 4 ଦିନ 5 ଦିନ ଆଗରୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଛାଡ଼ିଲୁ, ପ୍ରଚାର କରିଛୁ। ଧନ୍ୟବାଦ ଦେବି ସମସ୍ତ ସହରବାସୀଙ୍କୁ ଯେଉଁମାନେ।
ସବୁ ବଢେଇ, ସବୁ ବଢେଇ ଗୋଟେ ଜିନିଷ ପାଇଁ।
पुष्पा नाम सुन के फ्लावर समझे क्या? फायर है भाई।
अब आएगा मजा।
ନିମୁଡ଼ା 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 ନିମୁଡ଼ା।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें कर दो हर।
चल, अपने कैरेक्टर में रे, कैरेक्टर में।
स्वागत नहीं करो क्या बाबा?
ସମାଜସେବୀ ରଞ୍ଜିତ କୁମାର ଦାସ ମହୋଦୟ, ଆଇନଜୀବୀ ପେଶାରେ, ଏବଂ ତାଙ୍କୁ ସାଧୁବାଦ ଏଇଥିପାଇଁ ଅଧିକ ଦିଆଯାଉଛି ମହୋତ୍ସବ କମିଟି ତରଫରୁ, କାରଣ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ, ମହୋତ୍ସବ କାର୍ଯ୍ୟକ୍ରମ।
ହସୁଛି ଯୋଉ, ସେଇଟା ଟିକେ ଡର ମାଡୁଛି। ହସିବାଟା ଡର ମାଡୁଛି ଆଉ।
ମୋ ମୁହଁ ଦେଖାବେ ସେ ଭିତର, ମୋ ମୁହଁଟା ଦେଖାବେ ବସତେ ବୋଲି।
ମୁଁ ବ୍ୟାକ୍ କରୁଛି।
ଆଉ ସୋର ମହୋତ୍ସବ ପୁଣି ଠିକ୍ ସେମିତି ହେଉଛି ଯେମିତି ଆଗରୁ ହଉଥିଲା। ଯେତିକି ଗହଳି, ଯେତିକି ଭଲ ପାଇବା, ଯେତିକି କଳାକାର ଆଶା କରେ, ତାଠୁ ଅଧିକା ଏଇଠି ମିଳେ। ସେଥିପାଇଁ ବୋଧେ ମୁଁ ସବୁବେଳେ ଟାଣି ହେଇକି ଆସେ। ଆଉ ସବୁବେଳେ ମୁଁ ଧନ୍ୟବାଦ ଦିଏ ଆମର ଶଶି ଭାଇନାଙ୍କୁ, କାରଣ ଶଶି ଭାଇନା ହେଉଛନ୍ତି ସେଇ ଯୋଗସୂତ୍ର, ସେଇ ମଣିଷ ଯିଏ କଳା
ମତେ ଆଜି କ୍ୟାମେରା ଧୋକା ଦଉଛି।
ସେଇ ଉଦ୍ଦେଶ୍ୟ ଆପଣ ଟି ସାର୍ଟ କମ୍ପାନୀର ନାଁ ଶୁଣିଲା ପରେ ବୁଝିଯିବେ। ସେ ଟି ସାର୍ଟ କମ୍ପାନୀର ନାଁ ହେଉଛି ସ୍ମାଇଲ୍ ପ୍ଲିଜ୍। ଆଉ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ କେବେ କୌଣସି କାମ ଯେତେବେଳେ ତ ଏଇ ଯୋଉ ଜିନିଷ ଆସ୍ତେ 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 ମୋ ଉପରେ ଯେତେବେଳେ ମୋ ପକେଟ ଉପରେ ଟି ସାର୍ଟ ମିଳିବ, ଆଉ ଆପଣଙ୍କ ଟି ସାର୍ଟ ଯେତେବେଳେ ଆପଣ ସେ ଟି ସାର୍ଟ ଗୁଡାକ କିଣିବେ, ଆମେ କାହା ମୁହଁରେ ହସ ଫୁଟେଇ ପାରିବୁ। ତ ଏଇ ଯୋଉ ଗୁଡ୍ ନ୍ୟୁଜ୍, ଏଇ ଗୁଡ୍ ନ୍ୟୁଜ୍ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ସେୟାର କରିନଥିଲି। ତ ସ୍ମାଇଲ୍ ପ୍ଲିଜ୍ ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି ଆଉ ସୋରରୁ ହିଁ ତାର ଆରମ୍ଭ କରିବି ଡେଫିନେଟଲି ସେଇ ସ୍ମାଇଲ୍ ପ୍ଲିଜ ର ଟି ସାର୍ଟ ର ବିଜନେସ, ସ୍ମାଇଲ୍ ପ୍ଲିଜ ର ଟି ସାର୍ଟ। ଆଉ ଏଠି ଯେତେ ଜଣ ଅଛନ୍ତି, ମୁଁ ଚାହିଁବି ନେକ୍ସଟ ଟାଇମ ଯେତେବେଳେ ସ୍ୱର ମହୋତ୍ସବକୁ ମୁଁ ଆସିବି, ସମସ୍ତେ ଗୋଟେ ଗୋଟେ ସ୍ମାଇଲ୍ ପ୍ଲିଜ ର ଟି ସାର୍ଟ ପିନ୍ଧିକି ମତେ ଏଠି ଆପଣ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ସ୍ନେହ ଆମ ଦି ଜଣଙ୍କ ତରଫରୁ।
ବାପ ହଁ।
ମାରିବୁ।